ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ବହୁତ ଦିନ ପରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଦେଖିବା ଦୁର୍ଗା ପୂଜା, ଯେଉଁଟାକି ଭୁବନେଶ୍ୱରରେ ଫେମସ୍। ତ ଚାଲନ୍ତୁ, ଆଜି ଡେ 1, ଆମେ ଆଜି ଦୁର୍ଗା ସପ୍ତମୀ। ତ ଦୁର୍ଗା ସପ୍ତମୀ ଆଜି ସଣ୍ଡେ ଅଛି, ଡ୍ୟୁଟି ବି ସରିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦୁର୍ଗା ସପ୍ତମୀ କେମିତି ହେଉଛି ଭୁବନେଶ୍ୱର। ଆମେ ଷ୍ଟାର୍ଟିଂ ଟୁ ବର୍ତ୍ତମାନ ଆମେ ଖଣ୍ଡଗିରିରୁ ଯିବା, ପୁରା ଷ୍ଟାର୍ଟିଂ କରିକି ଯିବା ଦେଖିକି ଫାଷ୍ଟ ନୟାପଲ୍ଲୀ, ଦେନ୍ ରସୁଲଗଡ଼, ବମିଖାଲ, ଏମିତି ରାଉଣ୍ଡ ମାରିକି ପୁରା ବୁଲିକି ସବୁ ଆଜି ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ। ଆଉ ଭିଡ଼ ଦେଖିପାରୁଥିବେ, କେଉଁ ରେଟ୍ର ଭିଡ଼ ହେଇଛି। ତ ଦେଖିପାରୁଥିବେ କେତେ ଭିଡ଼। ସେଥିପାଇଁ ଆମେ ପ୍ୟାଣ୍ଡେଲ ଭିତରକୁ ଯାଉନୁ ଆଉ ବାହାରୁ ଦେଖାଉଛୁ ଆପଣମାନଙ୍କୁ। ତ ଦେଖନ୍ତୁ, ଆଉ ମଷ୍ଟ ଭୁବନେଶ୍ୱର ଆସନ୍ତୁ, ନୟାପଲ୍ଲୀ ବୁଲିକି ଯାଆନ୍ତୁ। ତ ବର୍ତ୍ତମାନ ଆମେ ଯିବା ପୁରା ନୟାପଲ୍ଲୀ ସିଧା ରସୁଲଗଡ଼। ଆଉ ରସୁଲଗଡ଼ର କେମିତି ହେଇଛି ସେଠି ବି ଦେଖିବା। ତ ଚାଲନ୍ତୁ ଯିବା ଏବେ ରସୁଲଗଡ଼ ଆଡ଼କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପ। ଏଇଟା ହେଉଛି ରସୁଲଗଡ଼ର, ଏଇଟା ପା ରସୁଲଗଡ଼ ଛକ ଉପରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲ ବ୍ରିଜ୍। ତ ଏହାର ଫ୍ରଣ୍ଟରେ ହେଉଛି ବମିଖାଲ ପୂଜା ମଣ୍ଡପଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ ମୋ ପୂଜା ମଣ୍ଡପଟା, ମସ୍ତ ହେଇଛି ପୁରା। ଦେଖିପାରୁଥିବେ, ଏଇଟା ହେଉଛି ବମିଖାଲ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ପ୍ୟାଣ୍ଡେଲ ଉପରେ ଅଛୁ। ଆଉ ଦେଖିପାରୁଥିବେ ପ୍ୟାଣ୍ଡେଲ ଉପରେ କେମିତି ସଜାସଜି ହେଇଛି, ପୁରା ମସ୍ତ ହେଇଛି ପୂଜା ମଣ୍ଡପଟା।